ମୁଖ୍ୟମନ୍ତ୍ରୀ ନିଜେ ରିଜେକ୍ଟ କରିଛନ୍ତି କି ତାକୁ ବ୍ଲାକଲିଷ୍ଟ କରିଛନ୍ତି, ପୁଣି ସେଇ କମ୍ପାନୀକୁ ମୁଖ୍ୟମନ୍ତ୍ରୀ କେମିତି 300 କୋଟିର ଅନୁଦାନ ଦେଉଛନ୍ତି? ସେଥିପାଇଁ ଆମର ଦାବି, ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଗୋଟେ ପାଲା ଗାୟକ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସେଥିପାଇଁ ଜୋରଦାର ବିରୋଧ କରାହେଉଛୁ। ଆଦିବାସୀ ନାଁ କହି ଯେଉଁ ଭୋଟ ନେଇ ଆଜି ଆଦିବାସୀ ଲୋକଙ୍କୁ ହତ୍ୟାକରୁଛନ୍ତି, ତାଙ୍କ ମନର ଭାବନା ସହିତ ଖେଳୁଛନ୍ତି, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ। ଇଏ ମନ୍ତ୍ରୀ ଜଣେ ଅଯୋଗ୍ୟ, ଏ ମୁଖ୍ୟମନ୍ତ୍ରୀ ତାଠୁ ବଡ଼ ଅଯୋଗ୍ୟ। ଯେଉଁ କମ୍ପାନୀକୁ ନିଜେ ବିଧାନସଭାରେ କହୁଛନ୍ତି ବ୍ଲାକ ଲିଷ୍ଟେଡ, ସେଇ କମ୍ପାନୀକୁ ପୁଣି କେମିତି କାମ ଦେଉଛନ୍ତି 300 କୋଟିର? ତାହେଲେ ଆଙ୍କର ଭିତରେ ବୁଝାମଣାଟା କ'ଣ? ସେଥିପାଇଁ ଜୋରଦାର ବିରୋଧ ହେବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାରେ ସ୍ୱାଗତ କରାଯିବ ଯେକୌଣସି ଜିଲ୍ଲା ଗଲେ।
ମରି ମୁରା ଯିବ ତାର ଛୋଟ ବାଜିଲା।
ଇଏ କରିଦବ, ତା ଭିତରୁ ଛୁଆ ବାହାର କରିଦବ।
ମୋହନ ମାଝୀ କଳା ସରକାର।